ମକର ରାଶିଙ୍କର ବ୍ୟକ୍ତିତ୍ୱ କିପରି, ମୁଁ ଏଇ ବିଷୟରେ ଦର୍ଶକ ବନ୍ଧୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପିତ କରୁଛି। ମକର ରାଶିର ଅଧିପତିତ୍ୱ ଗ୍ରହ ରହୁଛନ୍ତି ଶନି ମହାଗ୍ରହ। ଶନି ମହାଗ୍ରହ ଆପଣମାନେ ସମସ୍ତେ ଜାଣିଛନ୍ତି, ସତ୍ୟର ଦେବତା, ନ୍ୟାୟର ଦେବତା। ପ୍ରତ୍ୟେକ ମିଛ କଥାକୁ ଆଦୌ ପସନ୍ଦ କରିନଥିବେ ମକର ରାଶିର ବ୍ୟକ୍ତିତ୍ୱ। କୌଣସି ଷ୍ଟ୍ରଙ୍ଗଲି ଜିନିଷ ଯଦି ନ ହେଇଥିବ ସେ ଜାଗାରେ କିଛି ମୁଣ୍ଡ ପୁରେଇବେନି। ସମସ୍ୟା ଭିତରେ ଏପରି ଏକ ସମସ୍ୟା କ୍ରିଏଟ୍ କରି ଯଦି କେହି ଦେଇଛନ୍ତି, ତାହେଲେ ସେ ସମସ୍ୟାରେ ଯଥେଷ୍ଟ ଗୁଣ ଦାୟିତ୍ୱର ଭୂମିକା ରୋଲ୍ କରିବେ। ତା ସହିତ କିଛି ଜାଗାରେ ବି ସେ ମାନେ ଅପମାନିତ ହେଉଥିବା ଜାଗାରେ ବି କିଛି ଲୋକ ଯଦି କାର୍ଯ୍ୟଭୀତ ଥିବେ, ସେ କାର୍ଯ୍ୟରେ ଅପମାନିତ ଯଦି କୌଣସି ବ୍ୟକ୍ତିତ୍ୱ ହେଉଛନ୍ତି, ସେମାନଙ୍କୁ ସିଏ ସହଯୋଗ କରିବା ପାଇଁ ଯଥେଷ୍ଟ ଚେଷ୍ଟା କରିବେ। ପ୍ରତ୍ୟେକ ଲୋକଙ୍କର ସହଯୋଗ ଚିନ୍ତାଧାରାକୁ ନେଇକି ସଠିକ୍ ଜାଗାରେ ଉପସ୍ଥାପନା କରିବା ପାଇଁ ତାଙ୍କର ଦକ୍ଷତା ରହିଛି। କୌଣସି ଗୁରୁଜନ କନ୍ତରୁ ନେଇକି କୌଣସି ବ୍ୟକ୍ତିତ୍ୱ କତରୁ ନେଇକି କାହାକୁ ଅସୁବିଧାରେ କେବେ ସମସ୍ୟାରେ ସମ୍ମୁଖୀନ ହେବା ପାଇଁ ପକେଇବେନି ମକର ରାଶିର ବ୍ୟକ୍ତିତ୍ୱ। ଏବେ ଜାଣିବା ଏ ସପ୍ତାହରେ ମକର ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ କ'ଣ ରହିଛି ଫଳ। ମକର ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଆପଣଙ୍କର ସ୍ଥିର ରହିବ, ଅର୍ଥାତ୍ ମଧ୍ୟମ ଧାରଣା ରହିବ। ସ୍ୱାସ୍ଥ୍ୟ ଭଲ ରହିବନି କି ଖରାପ ବି ରହିବନି, ମଧ୍ୟମ ଧାରଣା, ଅର୍ଥାତ୍ ଏ ସପ୍ତାହ ସାରା କିଛି ଦିନ ଖରାପ ହେବ, କିଛି ଦିନ ଭଲ ମଧ୍ୟ ରହିବ। ଆପଣଙ୍କର ମୁଖ୍ୟତଃ କଥା, ଆପଣ ନିଜେ ଚିନ୍ତାଶୀଳ ଭାବରେ ରହିବେ, ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ରହିବେ, ପ୍ରତ୍ୟେକ କଥାକୁ ରିପିଟେଡ଼ କରି ଭାବିବେ। ସେଇ କଥାକୁ ରିପିଟେଡ଼ କରି ଭାବିବା ଦ୍ୱାରା ଆପଣ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସ୍ଥିରତା ହେଇକି ବସିକି ରହିବେ, କାହାକୁ କିଛି କହିବେନି, ନିଜର ମନ କଥାକୁ ନିଜେ ମନ ଭିତରେ ରଖିବେ। ମୁଖ୍ୟତଃ କଥା କେଉଁ ଜାଗାରେ ଅସୁବିଧା ଅଛି ଆମେ ସେଇ ବିଷୟରେ ଆଲୋଚନା କରିବା। ଯିଏକି ଆପଣଙ୍କର ଯେଉଁ ଧନସ୍ଥାନ ରହିଛି, ଧନସ୍ଥାନଟି ଅତ୍ୟନ୍ତ ଦୁର୍ବଳ ରହିଛି, ଯାହାଦ୍ୱାରା ଗୋଟେ ସଠିକ୍ କାର୍ଯ୍ୟ ଆପଣ ଚୟନ କରିପାରିବେନି। ଆଜି ମନ ହେବ ଆଜି ଆମେ ଗୋଟେ ଫାଷ୍ଟଫୁଡ଼୍ ଦୋକାନ କଲେ, ବିଜନେସ୍ ଆରମ୍ଭ କଲେ ଆମ ପାଇଁ ଯଥେଷ୍ଟ ଭଲ। କାଲି ମନ ହେବ ନୂତନ ହୋଟେଲଟେ କରିଥିଲେ ଭଲ ହେଇଥାନ୍ତା, ବେପାର ଭଲ ହେଉନି। କାଲି ମନେ ହେବ କିଛି କନଷ୍ଟ୍ରକ୍ସନ୍ ଜିନିଷ ଆମେ ରଖିଥିଲେ ଭଲ ହେଇଥାନ୍ତା। ତା ପରଦିନ ମନେ ହେବ ଆପଣଙ୍କର କୌଣସି ବୁକ୍ ଷ୍ଟୋର୍ କରିଥିଲେ ଭଲ ହେଇଥାନ୍ତା। ଏମିତି ସବୁବେଳେ ଚିନ୍ତାଶୀଳ ହେବ, ଯାହାଦ୍ୱାରା ଆଜି କିଛି ଜାଗାରେ ଇନଭେଷ୍ଟମେଣ୍ଟ କରିବେ, ଫେର କାଲି କିଛି ଜାଗାରେ ଇନଭେଷ୍ଟମେଣ୍ଟ କରିବେ, ଯାହାଦ୍ୱାରା ଆପଣଙ୍କର ଧନର ଯେଉଁ ଗୋଟିଏ ଜାଗାରେ ବଜେଟ୍ ହେଇକି ପୁଞ୍ଜୀଭୂତ ହେଇକି ରହିଛି, ଯାହାଦ୍ୱାରା ସେ ଜାଗାରେ କିଛି କମିଯିବ। କମିଯିବା ଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ବି ଏଥର ଭଲ ରହିବନି। ଆପଣଙ୍କର ପାଖରେ ପରିଜନ ଯେଉଁମାନେ ଅଛନ୍ତି ସେମାନେ ଆପଣଙ୍କୁ ପରିହାସ କରିବେ। କିଛି କିଛି ସମୟରେ ଆପଣଙ୍କ ଆଗରେ ନ କହିଲେ କିଛି ଲୋକ ଆପଣଙ୍କର ଅନୁପସ୍ଥିତ ସମୟରେ ବି ସମାଲୋଚିତ କରୁଥିବେ ବା ଆଲୋଚନା ଭିତ୍ତିକ କରୁଥିବେ। ତା ସହିତ ଆପଣଙ୍କର ସମସ୍ତେ ଶତ୍ରୁତା ରହିବେନି, କିଛି ମାତ୍ରା ଶତ୍ରୁତା ରହିବେ, ନିର୍ଦ୍ଦିଷ୍ଟ କେତେଜଣ ବ୍ୟକ୍ତି ରହିବେ। ବ୍ୟକ୍ତି କିପରି ରହିବେ, ଯିଏକି ଆପଣଙ୍କର କେହି ନିଜର ବ୍ୟକ୍ତି ରହିବେନି। ଏଇଟା ଗୋଟେ ବଢ଼ିଆ କଥା ରହିଛି ଆଜ୍ଞା। ଆପଣ ଗୋଟିଏ ପରିବାର ଭିତରେ ରହିଛନ୍ତି, ଯେଉଁ ପରିବାର ଭିତରେ ରହିଛନ୍ତି ଆପଣଙ୍କର ପରିବାରରେ ମା ଅଛନ୍ତି, ବାପା ଅଛନ୍ତି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ନିଜର ଜୀବନସାଥୀ ରହିଛନ୍ତି। ସେମାନେ ଆପଣଙ୍କୁ ସମାଲୋଚିତ କରିବେନି, ସେମାନେ ଆପଣଙ୍କ କାର୍ଯ୍ୟଧାରାରେ ପସନ୍ଦ କରିବେ, ଆପଣଙ୍କୁ ସପୋର୍ଟ ବି ଦେବେ, ଆପଣ ଏଇ ଜିନିଷଟା କରନ୍ତୁ, ଏଇ ଜିନିଷଟା କଲେ ଆରେ ଭଲ ହେବ। କିନ୍ତୁ ଆପଣଙ୍କର ମାନସିକତା, ଆପଣଙ୍କ ଚିନ୍ତାଧାରା ଟିକେ ମନ ଦୁର୍ବଳ ହେବା ହେତୁ ଆପଣଙ୍କର କାର୍ଯ୍ୟଧାରା ସବୁବେଳେ ଭୁଲ ରହିବ। ସେଇ ଜିନିଷକୁ ଆପଣଙ୍କର ପରିବେଶ, ଅର୍ଥାତ୍ ଆପଣ ଯେଉଁ ଗାଁରେ କି ଗ୍ରାମାଞ୍ଚଳରେ ବାସ କରୁଛନ୍ତି, ଯେଉଁ ସହରାଞ୍ଚଳରେ ବାସ କରୁଛନ୍ତି, କଲୋନୀ ମେମ୍ବର ରହିଛନ୍ତି, ସେମାନେ ଜାଣିବା ଦ୍ୱାରା କି ଆପଣଙ୍କ ସହିତ କିଛି ବାହାର ପିଲା ଯେଉଁମାନେ ମିଶୁଛନ୍ତି, ସେଇମାନେ ଆପଣଙ୍କ ସହିତ କ'ଣ କରିବେ ନା ଆପଣଙ୍କ ସହିତ କିଛିଟା ଜିନିଷ ଯେଉଁ ରହିଛି, ବାର୍ତ୍ତାଳାପ ଯେଉଁ ରହିଛି, ସେ ବାର୍ତ୍ତାଳାପ ଆପଣଙ୍କୁ ସଠିକ୍ ଲାଗିବନି, ମଝିରେ ମଝିରେ ତିକ୍ତତା ସୃଷ୍ଟି କରିବ, କୌଣସି କାର୍ଯ୍ୟ କରିବା ପାଇଁ ସଠିକ୍ ରାସ୍ତା ବି ଚୟନ କରିବେନି। ଏଇମିତି ଟାଇପ୍ର ଆପଣଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଭାଗ୍ୟ ରହିଛି, ୟାର ସବୁ ଜିନିଷକୁ ନେଇକି ଆମେ ଯାଇ ଭାଗ୍ୟ ଉପରେ ପହଞ୍ଚନ୍ତି। ଯଦି ଆମକୁ ଗୁଡ୍ ଲକ୍, ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ ଯଦି ଆମ ଉପରେ ଥିବ, ତାହେଲେ ଆମେ କେତେଟା ଜିନିଷରେ ବି ସଫଳତା ପାଇପାରନ୍ତି। ଏଇଟା ସମସ୍ତଙ୍କର ବିଶ୍ୱାସ, ସେଇଟାକୁ ଭାଗ୍ୟ ବୋଲି କୁହାଯାଏ ବା ଆମକୁ ଗୁଡ୍ ଲକ୍ ବୋଲି କୁହାଯାଏ। ଆପଣଙ୍କର ଯେଉଁ ଗୁଡ୍ ଲକ୍, ଭାଗ୍ୟର ଯେଉଁ ସ୍ଥାନ ରହିଛି, ସେ ସ୍ଥାନ ଟିକେ ଆପଣଙ୍କର ଅସୁବିଧାରେ ଅଛି। କାରଣ ଯିଏକି ସେ ଜାଗାରେ କେତୁ ମହାଗ୍ରହ ବାସ କରୁଛନ୍ତି, ଅର୍ଥାତ୍ ସେ ସ୍ଥାନର ଅବସ୍ଥାନ ଅଛନ୍ତି। ସେଥିପାଇଁ ଆପଣଙ୍କୁ ଯେଉଁ ଭାଗ୍ୟ ରହିଛି, ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଲାଷ୍ଟ ମୋମେଣ୍ଟରେ ସବୁ ଜିନିଷ ହେଇଯାଇଥିବ ଠିକ୍। ଆପଣଙ୍କର ହୋଟେଲରେ କରୁଛନ୍ତି, ରୋଷେଇବାସ ହେଇଯାଇଛି, ସବୁ ରେଡ଼ି ହେଇଯାଇଛି, ଗୋଟେ ଦୁଇଟା ଷ୍ଟାଫ୍ ଆସିଲେ, ତାପରେ ଦେଖିଲା ବେଳକୁ ଅର୍ଥାତ୍ ଗୋଟେ ଦୁଇଟା ଷ୍ଟାଫ୍ ଆସୁଛନ୍ତି, ଷ୍ଟାଫ୍ରେ ଅସୁବିଧାର ସମ୍ମୁଖୀନ ହେଲେ, ଯାହାଦ୍ୱାରା ଆପଣ ରୋଷେଇ କିଛି ଅସୁବିଧା ହେଇଗଲା। ତାପରେ କ'ଣ ହେବ? ଆପଣ ଧରନ୍ତୁ ଗୋଟିଏ ବେପାର କରୁଛନ୍ତି, ବେପାରରେ କ'ଣ ହେଉଛି ନା ଆମେ ଏତିକି ପିଲା ଆସିବେ, ଏତିକି ପିଲା ଆସିବା ଦ୍ୱାରା ଆମକୁ ଏତିକି ପ୍ରଫିଟ୍ ମିଳିବ, ସିଏ ସେତିକି ପିଲା ଆପଣ ନିୟୋଜିତ ହେଇପାରିବେନି। ଅର୍ଥାତ୍ ସବୁ ସମୟରେ ଆଗରୁ ବ୍ୟବସ୍ଥା ଭିତ୍ତିକ ଅନୁସାରେ ଆପଣଙ୍କର ସବୁ ଫାଇନାଲ ହେଇଯାଇଥିବ, ପ୍ରତ୍ୟେକ କାର୍ଯ୍ୟଧାରା ଫାଇନାଲ ହେଇଯିବ। ଠିକ୍ ଲାଷ୍ଟ ମୋମେଣ୍ଟ ସମୟରେ ଆପଣଙ୍କୁ କିଛି ଏପରି ଏକ ପରିସ୍ଥିତି ସାମ୍ନା କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ନିଜେ ଦୁର୍ବଳ ସାବ୍ୟସ୍ତ ହେବେ। କିନ୍ତୁ ଆପଣ ଦୁର୍ବଳ ସାବ୍ୟସ୍ତ ଆପଣ ପାଇଁ ଯଥେଷ୍ଟ ଅସୁବିଧାଜନକ ହେଇପାରେ। ସେଥିପାଇଁ କେବେ ବି ଆପଣ ଦୁର୍ବଳତା ଗ୍ରହଣ ନ କରିବା ଆବଶ୍ୟକ। ତ ମୁଁ ଏଇ କଥା କହୁଛି ଦର୍ଶକ ବନ୍ଧୁ, ଯେ କି ଆପଣଙ୍କର ଯେଉଁ ଆୟ ରହିଛି, ଆୟର ସ୍ଥାନ, ଆପଣଙ୍କର ଆୟର ସ୍ଥାନ କିଛି ବାଣୀ ମାଧ୍ୟମରେ ରହିବ। ଯଦି ବି କିଛି ବାଣୀ ହଉ, ଧର ବେପାର କଲେ କ'ଣ ହେବ ନା ଆଜ୍ଞା, ଆମେ ଯଦି ଆଚାର ବ୍ୟବହାର ସବୁକିଛି ଭଲ କରିବା, ତାହେଲେ ଆମକୁ ଗ୍ରାହକ ଦୁଇଟା ମିଳନ୍ତି ଦର୍ଶକ ବନ୍ଧୁ। ତ ସେଥିପାଇଁ ଆପଣଙ୍କର ଯେଉଁ ବାଣୀ ରହିବ, ଆପଣଙ୍କ ବାଣୀ ମଧୁରତା ରହିବ। ପ୍ରତ୍ୟେକ ଆପଣଙ୍କ ବାଣୀ ଦ୍ୱାରା ଅମୃତ ଅର୍ଥାତ୍ ମଧୁମୟ ବାଣୀ, ମଧୁ ଅର୍ଥ ମିଠା, ମିଠାର ବାଣୀ ରହିବ, ଯାହାଦ୍ୱାରା ଆପଣଙ୍କୁ ଏପରି ଏକ ବାଣୀ ମିଳିବ, ସେ ବାଣୀରେ ମୋହିତ ହେବା ଦ୍ୱାରା ପ୍ରତ୍ୟେକ ଲୋକ ଆପଣଙ୍କ ପ୍ରତି ଆଟ୍ରାକ୍ଟେଡ଼ ରହିବେ। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ କହୁଛି, ଯେଉଁ ବ୍ୟୟର ଧାରା ରହିଛି, ଆପଣ ତ ଆୟ କଲେ, ଆୟ ଆପଣଙ୍କର ଭଲ ରହିବ, ମଝିରେ ମଝିରେ ଭାଗ୍ୟ ଅସୁବିଧା ଦ୍ୱାରା ଆପଣଙ୍କୁ କିଛିଟା ସମସ୍ୟା ଦେଖାଦେବ। ଯେଉଁ ବ୍ୟୟଟା ରହିଛି, ବ୍ୟୟଟା ଆମେ କେଉଁ ମାଧ୍ୟମରେ କରିବା? ବଢ଼ିଆ କଥା। ବ୍ୟୟଟା ଆମେ ଏପରି ଏକ ମାଧ୍ୟମରେ କରିବା ଯିଏକି ଆମର ନିଜର ଲୋକ, ପରିବାରର କୌଣସି ବ୍ୟକ୍ତି, ଯିଏକି ପରିବାରର କୌଣସି ବ୍ୟକ୍ତି ଯେଉଁମାନେ ରହିଛନ୍ତି, ସେଇମାନଙ୍କ ଉପରେ ଆମେ ବ୍ୟୟ ରହିବ। ସେ କୌଣସି ସ୍ୱାସ୍ଥ୍ୟଭିତ୍ତିକ ରହିବନି। ଏପରି ଏକ ବ୍ୟୟ ରହିବ ଯେଉଁ ବ୍ୟୟରେ ଆମେ କିଛି ବ୍ୟୟ କରିବା ଦ୍ୱାରା ଆମକୁ କିଛି ପ୍ରଫିଟ୍ ମିଳିବ। ତ ଏପରି ଏକ ଜାଗାରେ ବ୍ୟୟ କରିବେ, ସେ ଜାଗାରେ ପ୍ରଫିଟ୍ ମିଳିବ। କିନ୍ତୁ ଆପଣଙ୍କର ଏ ସପ୍ତାହ ଭିତରେ ଆପଣଙ୍କୁ ଟିକେ ଆୟର ଧାରା କମ୍ ରହିଛି, ଯାହା ରହିଛି ବ୍ୟୟର ଧାରା ତା ପାଖାପାଖି ରହିଯାଇଛି। ଭାଗ୍ୟ ଆପଣଙ୍କୁ ସାଥ ଏତେ ମାତ୍ରାରେ ଏ ସପ୍ତାହରେ ନ ଦେଇପାରେ ବା ଦବ ନାହିଁ। ଆପଣଙ୍କର ଶତ୍ରୁ ଯେଉଁ ରହିଛନ୍ତି ଆପଣଙ୍କ ଚାରିପାର୍ଶ୍ୱ ଭିତରେ ରହିଛନ୍ତି। ଆପଣଙ୍କର କାର୍ଯ୍ୟଧାରା ଯେଉଁ ରହିଛି ଯଥେଷ୍ଟ ଭଲ ରହିଛି। ଆପଣଙ୍କର ଯେଉଁ ଫାଇନାନ୍ସିଆଲ ଷ୍ଟାଣ୍ଡାର୍ଡ଼ ଯେଉଁ ଜାଗାଟା ରହିଛି, ମନ ଚଞ୍ଚଳ ଦ୍ୱାରା ଆପଣ କିଛି ସମସ୍ୟା ଭିତ୍ତିକ ରହିବେ। ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ରହିଛି ଆପଣଙ୍କର ସ୍ଥିରତା ରହିଛି। ଏବେ ଆମେ ଜାଣିବା ରାଜନୈତିକ କ୍ଷେତ୍ର। ଯଦି ଆପଣଙ୍କ ରାଜନୀତି କରୁଛନ୍ତି, ତାହେଲେ ଆପଣଙ୍କର କର୍ମୀମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ସହକର୍ମୀମାନଙ୍କ ଦ୍ୱାରା ଆପଣ ଆଗକୁ ବି ଯାଇଛନ୍ତି, ଆପଣଙ୍କ ସପୋର୍ଟ ମିଳିଛି, କିନ୍ତୁ ଆପଣଙ୍କ ନେତାଙ୍କ ପାଖରେ ଆପଣ ସୁନ୍ଦର ବାଣୀ କହୁଛନ୍ତି, ସେମାନେ ଆପଣଙ୍କୁ ପସନ୍ଦ କରୁଛନ୍ତି, କିନ୍ତୁ କୌଣସି ସହଯୋଗର ଚିନ୍ତାଧାରା କରୁନଥିବେ। ପ୍ରତ୍ୟେକ ସମୟରେ ଆପଣଙ୍କର ଅନ୍ୟର ବିପରୀତ ଲୋକ ଯିଏ ଅଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ ଯେତେ ମାତ୍ରା ଚେଷ୍ଟା କରିବେ, ଆପଣଙ୍କୁ ସେ ମାତ୍ରା ଚେଷ୍ଟା କରିବେନି। ସେଥିପାଇଁ ଆପଣଙ୍କର ସବୁବେଳେ ପାଇଁ ପରିବାରରେ ଶୃଙ୍ଖଳା ରହିବ, କିନ୍ତୁ ଆପଣଙ୍କର ବ୍ୟକ୍ତିଗତ ଜୀବନ ଅଶୃଙ୍ଖଳା ବା ଶାନ୍ତି ବିହିତ, ଅର୍ଥାତ୍ ଶାନ୍ତିରେ ଚାଲିବ ଟିକେ ନାହିଁ। ସେଥିପାଇଁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ କିଛି ବାଧାପ୍ରାପ୍ତ ଦେଖାଦେଇପାରେ। ସେଥିପାଇଁ ଗୋଟିଏ ପ୍ରତିକାର କରନ୍ତୁ। ମକର ରାଶିର ବ୍ୟକ୍ତିତ୍ୱମାନଙ୍କ ପାଇଁ ମସ୍ତକରେ ରକ୍ତଚନ୍ଦନ ଧାରଣ କରନ୍ତୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।